ଦୁଃଖୀ ପରିବାରର କାହାଣୀ ନେଇଛୁ। ସେମାନଙ୍କର ସମସ୍ତଙ୍କର କାହାଣୀ ଭିନ୍ନ ହୋଇପାରେ, ସ୍ଥାନ ଅଲଗା ହୋଇପାରେ, କିନ୍ତୁ ସମସ୍ତେ ସେଇ ଗୋଟିଏ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟର ସହଯୋଗ ବିନା ବସିବା ସ୍ଥାନରୁ ଉଠିବା ସେମାନଙ୍କ ପାଇଁ କଷ୍ଟ। ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲେ ବସ୍ରେ। ନୂଆ ଆଶା, ନୂଆ ସମ୍ଭାବନା ନେଇ ଚଢ଼ିଥିଲେ ଗାଡ଼ିରେ। ସକାଳୁ ଥିଲା ଇଣ୍ଟରଭ୍ୟୁ, ହେଲେ ରାତି ସରିନି, ସରିଗଲା ସବୁ ଆଶା, ସବୁ ସମ୍ଭାବନା।
ଏବେ ପ୍ରଶାନ୍ତଙ୍କୁ 35 ବର୍ଷ। ସେ ହୁଏତ ବଡ଼ ହୋଇଗଲେଣି, କିନ୍ତୁ ପିଲାବେଳେ ମା ଯେମିତି ତାଙ୍କ ଗୋଡ଼ରେ, ଦେହରେ, ମୁଣ୍ଡରେ ହଳଦୀ ତେଲ ବୋଳି ଦେଉଥିଲେ, ମାଲିସ କରିଦେଉଥିଲେ, ଆଜି ବି ଠିକ୍ ସେୟା କରୁଛନ୍ତି। ସେ ଗୋଡ଼କୁ ଆଉଁସି ଦେଉଛନ୍ତି, କିନ୍ତୁ ପୁଅର ସେଦିନର ସେ ଗୋଡ଼ ଆଜି ଆଉ ସେ ଅବସ୍ଥାରେ ନାହିଁ। ନିଶ୍ଚଳ ବଧିର ଗୋଡ଼କୁ ସେ ଧୀରେ ଧୀରେ ଆଉଁସୁଛନ୍ତି, କାଳେ ଭଲ ହୋଇଯିବ ପୁଅର ଗୋଡ଼। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ ବାଲିକୁଦା ଗାଁର ରବୀନ୍ଦ୍ର ଓଝାଙ୍କ ପୁଅ ପ୍ରଶାନ୍ତ ଓଝା। ସ୍ୱପ୍ନ ତ ଅନେକ ଥିଲା, ହେଲେ ସବୁ ସ୍ୱପ୍ନ ଆଜି ଅଚଳ ହୋଇଯାଇଛି ତାଙ୍କ ଡାହାଣ ଗୋଡ଼ ପରି। ଅଭାବୀ ପରିବାରର ପ୍ରଶାନ୍ତ ବାପାଙ୍କ କାନ୍ଧରେ କାନ୍ଧ ମିଶାଇ ଟଙ୍କା ରୋଜଗାର କରିବାର ଇଚ୍ଛା ନେଇ ଚାକିରି ସନ୍ଧାନରେ ଥିଲେ। ପୋଲିସ ପରୀକ୍ଷା ଦେବା ପାଇଁ କଲିକତା ଯିବାବେଳେ ହଠାତ୍ ଦୁର୍ଘଟଣାର ଶିକାର ହେଲେ। ତାପରେ ଏହି ଅବସ୍ଥା।
ଗୋଟେ ଇଣ୍ଟରଭ୍ୟୁ ଆଇଥିଲା କାଲକାଟାରେ। ମୁଁ ଅକ୍ଟୋବର 2016 ମସିହା 3 ତାରିଖ ଦିନ ଇଣ୍ଟରଭ୍ୟୁ ଥିଲା। 2 ତାରିଖ ଦିନ ରାତିରେ ଯାଉଥିବା ବେଳେ ଜଳେଶ୍ୱର ପାଖରେ ମୋର ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣା। ଆଉ ଆକ୍ସିଡେଣ୍ଟ ହେଲା ପରେ ମୁଁ ରାତିକା ରାତି ମୋତେ ବାଲେଶ୍ୱରରେ ହସ୍ପିଟାଲ ଟ୍ରିଟମେଣ୍ଟ ହେଲି। ସକାଳୁ ମୋତେ ରେଫର କଲେ କଟକ। କଟକରେ 6 ଥର ଅପରେସନ୍ ହେଇସାରିଲା ପରେ ଏପର୍ଯ୍ୟନ୍ତ ଠିକ୍ ହେଇପାରିଲାନି ଗୋଡ଼। ଆଉ ବହୁତ କଷ୍ଟ ଯନ୍ତ୍ରଣା, ଯାହା ଧନ ସମ୍ପତ୍ତି ଥିଲା ମୋ ପାଖରେ ସବୁ ସରିଯାଇଛି। ଆଉ ଡକ୍ଟର ଏବେ କହୁଛନ୍ତି ଯେ ଆଉ ଥରେ ଅପରେସନ୍ ହେବ, ନହେଲେ ଗୋଡ଼ଟି କଟା ହେବ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀକି ନିବେଦନ ଅନୁରୋଧ କରୁଛି, ମୋ ଟ୍ରିଟମେଣ୍ଟ ପାଇଁ କିଛି ସାହାଯ୍ୟ କରନ୍ତୁ।
ପୁଅ ସେଇ ଚାକିରି କରିବା ଆଶାରେ ଯାଇଥିଲା କଲିକତା ଟ୍ରେନିଂ ଦେବାକୁ, ବାଟରେ ତ ଏମିତି ଦୁର୍ଘଟଣା ହେଲା। ଆଉ ବାପା ମାଆକୁ ପୋଷିଥାନ୍ତା, ଆଉ କ'ଣ କରିବ ଏବେ? ସିଏ ତ ବସିଲା, ଆଉ ସରକାରୀ ସାହାଯ୍ୟ ବି କିଛି, ଓଲଟା ବୋଝ ହେଇଗଲା। ଆଉ ସିଏ ତ କୁଆଡ଼େ ଯାଇପାରୁନି, ଅଚଳ ହେଇକି ପଡ଼ିଲା। ସେ ଯାହା କମେଇଥାନ୍ତା ବାପା ମା ପୋଷି ହେଇଥାନ୍ତେ। ଆଉ ଏବେ ତ ବାପ ବି ଆଉ କାମ କରିପାରୁନାହାନ୍ତି। ଚାହୁଁଛୁ ଏଇଆ, ସରକାରୀ ସାହାଯ୍ୟ କିଛି ଆଜି ଯାକେ ତ କିଛି ମିଳୁନାହିଁ। କିଛି ମିଳିଲେ ଯାଇ ତାର ଟିକେ ଟ୍ରିଟମେଣ୍ଟ ଭଲ ହେଇପାରନ୍ତା, ଯାଇ ସିଏ କିଛି ବି ଉନ୍ନତ କରନ୍ତା, ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା।
2 ଅକ୍ଟୋବର 2016 ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ କୋଲକାତା ବାହାରିଥାନ୍ତି ପ୍ରଶାନ୍ତ। ମନରେ ଅନେକ ଆଶା, ଅନେକ ଭାବନା। ଚାକିରି କରି ବାପା ମାଙ୍କ ମୁହଁରେ ହସ ଫୁଟାଇବେ, ବୋଉ ଖୁସି ହେବ, ବାପା ଛାତି ଫୁଲାଇ ବାଟ ଚାଲିବେ। ହେଲେ ଦୈବ ଲେଖିଥିଲା ଅନ୍ୟ କିଛି। ହଠାତ୍ ବସ୍କୁ ପଛପଟୁ ଧକ୍କା ଦେଲା ଏକ ଟ୍ରକ୍। ତାପରେ ସବୁକିଛି ବଦଳିଗଲା। ଭଙ୍ଗା ଗୋଡ଼ ଧରି ସେ ଧାଇଁଛନ୍ତି ଅନେକ ମେଡିକାଲ। 6 ବର୍ଷ ଭିତରେ 6 ଥର ଅପରେସନ ହୋଇସାରିଲାଣି, ହେଲେ ଭଲ ହୋଇନି ତାଙ୍କ ଗୋଡ଼। ଆଣ୍ଠୁ ତଳକୁ ଗୋଡ଼ କାମ କରୁନି। ଡାକ୍ତର କହିଛନ୍ତି ଗୋଡ଼କୁ କାଟିବାକୁ ହେବ, ହେଲେ ଅପରେସନ ପାଇଁ ତ ଟଙ୍କା ଦରକାର।
କାଲକାଟାରେ ଗୋଟେ ଇଣ୍ଟରଭ୍ୟୁ ଥିଲା, ପୋଲିସ ଇଣ୍ଟରଭ୍ୟୁ, ସେ ଦେବାକୁ ଯାଉଥିଲେ। ଗଲାବେଳେ ବସ୍ରେ ପଛରୁ ଟ୍ରକ୍ ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ସେ ଗୋଡ଼ଟି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇକି ଚୁନା ହେଇଯାଇଥିଲା, ହାଡ଼ ଫାଡ଼ ସବୁ ନଷ୍ଟ ହେଇଯାଇଥିଲା। ସେ ରାତିରେ ତାଙ୍କୁ ରେଫର କଲେ କେଉଁଠିକି? ବାଲେଶ୍ୱର ମେଡ଼ିକାଲକୁ। ବାଲେଶ୍ୱର ମେଡ଼ିକାଲ ସକାଳୁ ରେଫର କଲା କଟକ। କଟକରେ 6 ଥର ଅପରେସନ୍ ହେଲାଣି। ଅପରେସନ୍ ହେଲା ପରେ ଏପର୍ଯ୍ୟନ୍ତ ଗୋଡ଼ ବି ଠିକ୍ ହେଇପାରୁନାହିଁ। ଏବେ ଡାକ୍ତର କହୁଛନ୍ତି ଗୋଡ଼ଟାକୁ କାଟିଦେବା ପାଇଁ। ତେଣୁ ମୋ ପାଖରେ ଆର୍ଥିକ ସମ୍ବଳ ଆଉ କିଛି ନାହିଁ। ମୋର 10 ଗୁଣ୍ଠ ଜମି ଥିଲା, ମୁଁ ତାକୁ ବିକ୍ରି କରିସାରି ସେ ପିଲା ପିଛାରେ ଖର୍ଚ୍ଚ କରିସାରିଲିଣି। ଆଉ ମୋତେ ବି 62 ବର୍ଷ ହେଲାଣି, ମୁଁ ବି କାମଧନ୍ଦା ସେମିତି ଆଉ କରିପାରୁନି। ମୋ ଦେହ ପା ଖରାପ। ଆଉ ମୂଲ ମଜୁରୀ ନାଗି କେତେ ଦିନ ଏମିତି କ'ଣ କରିବି? ତା'ର ମାସ ପୁରିଲେ 4000 5000 ଟଙ୍କା ମେଡ଼ିସିନ ବି ଯାଉଛି। କର୍ଜ ବି ମୁଁ 2 ଲକ୍ଷ 3 ଲକ୍ଷ କର୍ଜ ବି କରିସାରିଲିଣି। ଆଉ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ସେ ପିଲା ପାଇଁ ଆପଣ କ'ଣ ଟିକେ ବ୍ୟବସ୍ଥା କଲେ, ଟିକେ ସାହାଯ୍ୟ କଲେ, ଆଉ ଗୋଟେ ପରମାନେଣ୍ଟ ସାହାଯ୍ୟ କ'ଣ କରନ୍ତୁ।
ଛୁଆଟା ରହିଥିଲା ତ ଚାକିରିରେ ଯାଇ ଯେମିତି କମ୍ପାନୀରେ, ସିଆଡ଼ୁ ଆସିକି ସରକାରୀ ଚାକିରି କରିବ ବୋଲି ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲା, ଗାଡ଼ି ବାଡ଼େଇଛି, 6 ବର୍ଷ ହେଲା ପଡ଼ିଛି।
ଆଉ ବାପ ତ ମୂଲ ମଜୁରିଆ ଲୋକ, ଆଉ ସେମିତି ଆସ୍ତେ ଆସ୍ତେ ଚଳେଇ 6 ଥର ଅପରେସନ୍ ହେଲାଣି। ଭାବୁଛି ସରକାର ସାହାଯ୍ୟ କିଛି ତାକୁ ମିଳିଲେ ସେ ଟିକେ ଉପକୃତ ହୁଅନ୍ତା।
ଗରିବ ପରିବାର, ପ୍ରଶାନ୍ତଙ୍କର ବାପା ଦିନ ମଜୁରିଆ। ଭେଣ୍ଡିଆ ପୁଅର ଏମିତି ଅବସ୍ଥା ଦେଖି ତାଙ୍କ ଛାତି ବି ଫାଟି ଯାଉଛି। ଗୋଡ଼ କଟା ହେଲେ ହେଉ ପଛେ ପୁଅ ଭଲ ହୋଇ ଆମ ପାଖରେ ଥାଉ, ହେଲେ ଅପରେସନ ପାଇଁ ଟଙ୍କା ବାଧକ ସାଜିଛି। ତେବେ ପ୍ରଶାନ୍ତଙ୍କର କିପରି ଅପରେସନ ହୋଇପାରିବ ସେ ନେଇ ଆମେ ଯାଜପୁର ଏଡିଏମ୍କୁ ଭେଟିଥିଲୁ। ସେ କହିଛନ୍ତି, ତାଙ୍କୁ ଦରଖାସ୍ତ କରିବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ସେ ଚିକିତ୍ସିତ ହୋଇପାରିବେ।
ଆପଣଙ୍କ ପାଖରୁ ଯେଉଁ ଶୁଣିଲୁ, ପ୍ରଶାନ୍ତ ଓଝା ବାଲିକୁଦା ଗାଁର, ତାଙ୍କର ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗିଛି। ସିଏ ଆମେ ତା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ସ୍କିମ୍ ଅଛି। ତେଣୁ ମୁଁ ଆଶା କରିବି ସେ ଯଦି ଦରଖାସ୍ତଟେ ଦିଅନ୍ତି, ଆମେ ଆମର ଏଠି ତ ଟ୍ରିଟମେଣ୍ଟ ହେଇପାରିବ, ହାୟର ଟ୍ରିଟମେଣ୍ଟ କଟକ ପଠାଇବୁ। ଯେଉଁ ଆମର ଯୋଜନା ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ଯୋଜନାଟା ତାଙ୍କୁ ସାମିଲ କେମିତି କରାଯାଇପାରିବ, ପ୍ରଶାସନ ତରଫରୁ ସିଡ଼ିଏମ୍ଙ୍କ ମାଧ୍ୟମରେ ଆମେ ଚିଠି ତାଙ୍କୁ ଲେଖିଦେବୁ। ସେଠି ମାଗଣା ତାଙ୍କୁ ଟ୍ରିଟମେଣ୍ଟ କରାଯିବ ଏବଂ ରେଡ଼କ୍ରସକୁ ମଧ୍ୟ ଆମେ କିଛି ପଇସା ଦେବୁ, ଯାହାଫଳରେ ସେ ଏଠୁ ଯାଇକି ସେଠି ଟ୍ରିଟମେଣ୍ଟ ହେଇପାରିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଶାନ୍ତଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରଶାନ୍ତ କୁମାର ଓଝା, ପିତା ରବୀନ୍ଦ୍ର ଓଝା, ଗ୍ରାମ ବାଲିକୁଦା, ପୋଷ୍ଟ ସାଉଡିଆ, ଜିଲ୍ଲା ଯାଜପୁର। ମୋବାଇଲ ନମ୍ବର 6372228142। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6372228142।